ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଚାଞ୍ଚଲ୍ୟକର ଦାବି କରି କହିଛନ୍ତି, ପରମାଣୁ ଚୁକ୍ତି ଏବଂ ଦ୍ୱିପାକ୍ଷିକ ଆଲୋଚନା ପାଇଁ ନିଜର ଆଗ୍ରହ ପ୍ରକାଶ କରିବାକୁ ଯାଇ ଇରାନ ଆମେରିକାକୁ 10ଟି ବୋଟ୍ ଭର୍ତ୍ତି ଅଶୋଧିତ ତୈଳ ଉପହାର ସ୍ୱରୂପ ପ୍ରଦାନ କରିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସମସ୍ତ ତୈଳ ଟ୍ୟାଙ୍କରଗୁଡ଼ିକରେ ପାକିସ୍ତାନର ପତାକା ଲାଗିଥିଲା। ଟ୍ରମ୍ପଙ୍କ ଅନୁଯାୟୀ ଇରାନ ଏହି ପଦକ୍ଷେପ ମାଧ୍ୟମରେ ଦର୍ଶାଇବାକୁ ଚାହୁଁଥିଲା ଯେ ସେମାନେ ଆମେରିକା ସହିତ ସମ୍ପର୍କ ସୁଧାରିବା ପାଇଁ କେତେ ଗମ୍ଭୀର। ତେବେ ଏହି ଘଟଣାକୁ ନେଇ ଅନ୍ତର୍ଜାତୀୟ ରାଜନୀତିରେ ଚର୍ଚ୍ଚା ଏବେ ଜୋର ଧରିଛି। ଟ୍ରମ୍ପ ପୁଣିଥରେ ବାଇଡେନ୍ ପ୍ରଶାସନର ବୈଦେଶିକ ନୀତିକୁ ସମାଲୋଚନା କରି କହୁଛନ୍ତି ଯେ ଶତ୍ରୁ ଦେଶମାନେ ଏବେ ଆମେରିକାକୁ ପ୍ରଭାବିତ କରିବା ପାଇଁ ଭିନ୍ନ ରଣନୀତି ଆପଣାଉଛନ୍ତି। ଏ ତେଲ ପରିବହନ ପାଇଁ ପାକିସ୍ତାନୀ ପତାକା ବ୍ୟବହାର କରାଯିବା ପଛରେ କୌଣସି ଗୁପ୍ତ ରଣନୀତି ଥାଇପାରେ ବୋଲି ସନ୍ଦେହ କରାଯାଉଛି। ଅନ୍ୟପଟେ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି IRGC commander ଏବଂ କହିଛନ୍ତି ଯେ ପାକିସ୍ତାନ ତାର ସୀମାରୁ ବାହାରକୁ ଯାଉଛି, ଶତ୍ରୁ ଦେଶକୁ ତୈଳ ଦେଶ ବା ତୈଳ ଦେଉଛି, ଯାହାକୁ ଗ୍ରହଣ କରାଯିବ ନାହିଁ। ମୁସଲିମ ଦେଶ ଭାବେ ଆମେ ପାକିସ୍ତାନକୁ ବିଶ୍ୱାସ କରୁ, ହେଲେ ପାକିସ୍ତାନ ଆମକୁ ଧୋକା ଦେଇଛି। ତ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ। ଇରାନ ପକ୍ଷରୁ ଆମେରିକାକୁ 10ଟି ବଡ଼ ତୈଳ ଟ୍ୟାଙ୍କର ମାଗଣାରେ ଦିଆଯାଇଥିବା ଟ୍ରମ୍ପଙ୍କ ସୂଚନା। ସମସ୍ତ ଜାହାଜରେ ପାକିସ୍ତାନର ଜାତୀୟ ପତାକା ବ୍ୟବହାର କରାଯାଇଥିଲା। ଟ୍ରମ୍ପ ଏ ବାବଦରେ କହୁଛନ୍ତି ଯେ ଆଲୋଚନା ପାଇଁ ପରିବେଶ ସୃଷ୍ଟି କରିବାକୁ ଇରାନ ଉପହାର ରଣନୀତି ଆପଣାଇଛି। ପାକିସ୍ତାନୀ ପତାକା ବ୍ୟବହାରକୁ ନେଇ ଇରାନର ସୁରକ୍ଷା ବିଶେଷଜ୍ଞଙ୍କ ମଧ୍ୟରେ ଉଦ୍ବେଗ। ଅନ୍ତର୍ଜାତୀୟ ଜଳସୀମାରେ ପାକିସ୍ତାନୀ ପତାକାଧାରୀ ଜାହାଜର ଗତିବିଧିକୁ ନେଇ ତନାଘନା ଜାରି ହୋଇଛି। ସମସ୍ତ ତୈଳ ଟ୍ୟାଙ୍କରଗୁଡ଼ିକରେ ପାକିସ୍ତାନର ପତାକା ଲାଗିଥିଲା ଏବଂ ଟ୍ରମ୍ପ କହିଛନ୍ତି ଯେ ଆଲୋଚନା ପାଇଁ ପରିବେଶ ସୃଷ୍ଟି କରିବାକୁ ଇରାନ କୁଆଡ଼େ ଉପହାର ରଣନୀତି ଆପଣାଇଛି। ପାକିସ୍ତାନୀ ପତାକା ବ୍ୟବହାରକୁ ନେଇ ଇରାନର ସୁରକ୍ଷା ବିଶେଷଜ୍ଞଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଅନ୍ତର୍ଜାତୀୟ ଜଳସୀମାରେ ପାକିସ୍ତାନୀ ପତାକାଧାରୀ ଜାହାଜର ଗତିବିଧିକୁ ନେଇ ତନାଘନା ଜାରି ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଚାଞ୍ଚଲ୍ୟକର ଦାବି କରି କହିଛନ୍ତି, ପରମାଣୁ ଚୁକ୍ତି ଏବଂ ଦ୍ୱିପାକ୍ଷିକ ଆଲୋଚନା ପାଇଁ ନିଜର ଆଗ୍ରହ ପ୍ରକାଶ କରିବାକୁ ଯାଇ ଇରାନ ଆମେରିକାକୁ 10ଟି ବୋଟ୍ ଭର୍ତ୍ତି ଅଶୋଧିତ ତୈଳ ଉପହାର ସ୍ୱରୂପ ପ୍ରଦାନ କରିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସମସ୍ତ ତୈଳ ଟ୍ୟାଙ୍କରଗୁଡ଼ିକରେ ପାକିସ୍ତାନର ପତାକା ଲାଗିଥିଲା। ଟ୍ରମ୍ପଙ୍କ ଅନୁଯାୟୀ ଇରାନ ଏହି ପଦକ୍ଷେପ ମାଧ୍ୟମରେ ଦର୍ଶାଇବାକୁ ଚାହୁଁଥିଲା ଯେ ସେମାନେ ଆମେରିକା ସହିତ ସମ୍ପର୍କ ସୁଧାରିବା ପାଇଁ କେତେ ଗମ୍ଭୀର। ତେବେ ଏହି ଘଟଣାକୁ ନେଇ ଅନ୍ତର୍ଜାତୀୟ ରାଜନୀତିରେ ଚର୍ଚ୍ଚା ଏବେ ଜୋର ଧରିଛି। ଟ୍ରମ୍ପ ପୁଣିଥରେ ବାଇଡେନ୍ ପ୍ରଶାସନର ବୈଦେଶିକ ନୀତିକୁ ସମାଲୋଚନା କରି କହୁଛନ୍ତି ଯେ ଶତ୍ରୁ ଦେଶମାନେ ଏବେ ଆମେରିକାକୁ ପ୍ରଭାବିତ କରିବା ପାଇଁ ଭିନ୍ନ ରଣନୀତି ଆପଣାଉଛନ୍ତି। ଏ ତେଲ ପରିବହନ ପାଇଁ ପାକିସ୍ତାନୀ ପତାକା ବ୍ୟବହାର କରାଯିବା ପଛରେ କୌଣସି ଗୁପ୍ତ ରଣନୀତି ଥାଇପାରେ ବୋଲି ସନ୍ଦେହ କରାଯାଉଛି। ଅନ୍ୟପଟେ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି IRGC commander ଏବଂ କହିଛନ୍ତି ଯେ ପାକିସ୍ତାନ ତାର ସୀମାରୁ ବାହାରକୁ ଯାଉଛି, ଶତ୍ରୁ ଦେଶକୁ ତୈଳ ଦେଶ ବା ତୈଳ ଦେଉଛି, ଯାହାକୁ ଗ୍ରହଣ କରାଯିବ ନାହିଁ। ମୁସଲିମ ଦେଶ ଭାବେ ଆମେ ପାକିସ୍ତାନକୁ ବିଶ୍ୱାସ କରୁ, ହେଲେ ପାକିସ୍ତାନ ଆମକୁ ଧୋକା ଦେଇଛି। ତ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ। ଇରାନ ପକ୍ଷରୁ ଆମେରିକାକୁ 10ଟି ବଡ଼ ତୈଳ ଟ୍ୟାଙ୍କର ମାଗଣାରେ ଦିଆଯାଇଥିବା ଟ୍ରମ୍ପଙ୍କ ସୂଚନା। ସମସ୍ତ ଜାହାଜରେ ପାକିସ୍ତାନର ଜାତୀୟ ପତାକା ବ୍ୟବହାର କରାଯାଇଥିଲା। ଟ୍ରମ୍ପ ଏ ବାବଦରେ କହୁଛନ୍ତି ଯେ ଆଲୋଚନା ପାଇଁ ପରିବେଶ ସୃଷ୍ଟି କରିବାକୁ ଇରାନ ଉପହାର ରଣନୀତି ଆପଣାଇଛି। ପାକିସ୍ତାନୀ ପତାକା ବ୍ୟବହାରକୁ ନେଇ ଇରାନର ସୁରକ୍ଷା ବିଶେଷଜ୍ଞଙ୍କ ମଧ୍ୟରେ ଉଦ୍ବେଗ। ଅନ୍ତର୍ଜାତୀୟ ଜଳସୀମାରେ ପାକିସ୍ତାନୀ ପତାକାଧାରୀ ଜାହାଜର ଗତିବିଧିକୁ ନେଇ ତନାଘନା ଜାରି ହୋଇଛି। ସମସ୍ତ ତୈଳ ଟ୍ୟାଙ୍କରଗୁଡ଼ିକରେ ପାକିସ୍ତାନର ପତାକା ଲାଗିଥିଲା ଏବଂ ଟ୍ରମ୍ପ କହିଛନ୍ତି ଯେ ଆଲୋଚନା ପାଇଁ ପରିବେଶ ସୃଷ୍ଟି କରିବାକୁ ଇରାନ କୁଆଡ଼େ ଉପହାର ରଣନୀତି ଆପଣାଇଛି। ପାକିସ୍ତାନୀ ପତାକା ବ୍ୟବହାରକୁ ନେଇ ଇରାନର ସୁରକ୍ଷା ବିଶେଷଜ୍ଞଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଅନ୍ତର୍ଜାତୀୟ ଜଳସୀମାରେ ପାକିସ୍ତାନୀ ପତାକାଧାରୀ ଜାହାଜର ଗତିବିଧିକୁ ନେଇ ତନାଘନା ଜାରି ରହିଛି।